ରାଜ୍ୟରେ ପ୍ରାଥମିକ ଶ୍ରେଣୀର ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷାର ବ୍ୟବଧାନକୁ ଦୂର କରିବା ପାଇଁ ସଂଗଠନ ଆତ୍ମା ଶକ୍ତି ଟ୍ରଷ୍ଟ ଏବଂ ଏହାର ସହଯୋଗୀ ସଂଗଠନ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା, ଓଡ଼ିଶା ଶ୍ରମଜୀବୀ ମଞ୍ଚ, ଜିଲ୍ଲାସ୍ତରୀୟ ସଂଗଠନ ଜୀବିକା ସୁରକ୍ଷା ମଞ୍ଚ ଦ୍ୱାରା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଗୁମା ପଞ୍ଚାୟତର ସୁସାଭଟ୍ଟା ଗ୍ରାମଠାରେ ମୋ ଚାଟଶାଳୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହାକୁ ସୁସାଭଟ୍ଟା ୱାର୍ଡ ମେମ୍ବର ଶ୍ରୀମତୀ ସବିତା ନାୟକ, ଜୀବିକା ସୁରକ୍ଷା ମଞ୍ଚ ଜିଲ୍ଲା ସଦସ୍ୟ ଶ୍ରୀ ରମେଶ ମାଝୀ, ସୁସାଭଟ୍ଟା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ଭୀମରାଜ ବଡ଼ନାୟକ, ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଅମର ସେଠ ଯୋଗଦେଇ ମୋ ଚାଟଶାଳୀ ଯୋଜନାର ଶୁଭ ଉଦ୍ଘାଟନ କରିଥିଲେ। ଯୋଜନା ମୁଖ୍ୟଙ୍କ କହିବା ଅନୁଯାୟୀ, ମିଶନ 1 ଲକ୍ଷ ନାମରେ ନାମିତ ଏହି କାର୍ଯ୍ୟକ୍ରମ ଅଧୀନରେ 17ଟି ଜିଲ୍ଲାର 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯିବ, ଯେଉଁମାନେ ଅଧିକାଂଶ ସମୟରେ ଶିକ୍ଷା ପାଇଁ ସରକାରଙ୍କ ଉପରେ ନିର୍ଭର କରନ୍ତି ଏବଂ ସ୍ମାର୍ଟଫୋନ୍ ଏବଂ ଟିଭି ପରି ସମ୍ବଳ ଅଭାବରୁ ଶିକ୍ଷା ପାଇପାରି ନଥିଲେ, ସେମାନେ ଏଥିରେ ଲାଭ ନେଇପାରିବେ। ଏହି କାର୍ଯ୍ୟକ୍ରମ 100 ଦିନ ଚାଲିବ ଏବଂ ଗରିବ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷାର ବିକାଶ କରିବାକୁ ଚେଷ୍ଟା କରିବ। କୋଭିଡ-19ର ସମସ୍ତ ନିୟମକୁ ଆଖି ଆଗରେ ରଖି ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି।
ଆଜି ମୋ ଚାଟଶାଳୀ ପାଠ ପାଇଁକା କ'ଣ ଉନ୍ମୋଚନ କରାହେଉଛି। ନିଜ ପିଲାମାନଙ୍କୁ ନିଜ ଏଇ ଯେଉଁ କରୋନା ମହାମାରୀ ଆସିଲା ପରେ ଆମର ଯେଉଁ ଜୀବିକା ସୁରକ୍ଷା ମଞ୍ଚ ସଂଗଠନ ଚିନ୍ତା କରି ଗୋଟେ ଦୃଢ଼ ଅନୁଷ୍ଠାନ କରାହେଲା ଯେ କାହିଁକି ଆମର ପିଲାମାନେ ବେକାର ହେଇକିରି ଅଛନ୍ତି। ଯେଉଁ କରୋନା ମହାମାରୀ ଆସିଲା ପରେ ପିଲାମାନେ ଏଠି ସେଠି ବି ଖେଳି ବୁଲି, କିଏ ତ ଗଛରେ, କିଏ ତ ନଈରେ, କିଏ ତ ଜଙ୍ଗଲରେ ଏମିତି ବେକାର ହେଇକିରି ଥିଲେ। ସେଥିରେ ଜୀବିକା ସୁରକ୍ଷା ମଞ୍ଚ ଚିନ୍ତା କରି, ଏ ସଂଗଠନ ଚିନ୍ତା କରିକି ନିଜେ ଦୃଢ଼ ଦାବି ସରକାର ପାଖରେ ଦାବି ପହଞ୍ଚେଇକିନା ପ୍ରତ୍ୟେକ ଗାଁରେ ଭଲେଣ୍ଟିୟର ବଛା ହେଇକିରି ପ୍ରତ୍ୟେକ 9ଟା ଆମର ଗୁମା ପଞ୍ଚାୟତରେ 9ଟା।
କୋଉ କ୍ଲାସରୁ କୋଉ କ୍ଲାସ ପର୍ଯ୍ୟନ୍ତ? ଆଚ୍ଛା, ଏଇଟା ଦିନ ପାଇଁ
ଆଜ୍ଞା 100 ଦିନ ପାଇଁ ଏଇଟା କରାହେବ ଆଜ୍ଞା। 6ଟାରୁ 9ଟା ପର୍ଯ୍ୟନ୍ତ।
ପଞ୍ଚାୟତ ତରଫରୁ।
ଆଜ୍ଞା ସୁସାହାଟରେ 2ଟା ଅଛନ୍ତି, ପାଖରେ ପାଖରେ ଗୋଟେ ଅଛନ୍ତି, ଏମିତି 9ଟା ଜାଗାରେ ରଖାହେଇଛି, 9ଟା ଗାଁରେ ରଖାହେଇଛି। ଏଟା ସକାଳେ 6ଟାରୁ 9ଟା ପର୍ଯ୍ୟନ୍ତ। ଆଉ
ଗୁମା ପଞ୍ଚାୟତରେ କେତେଟା ଅନୁଷ୍ଠାନ ଏମିତି ଅଛି?
9ଟା ଅଛି।
9ଟା ଅଛି।
ମୋ ଚାଟଶାଳୀ ଉନ୍ମୋଚନର ଉଦ୍ଦେଶ୍ୟ ଏହି ଯେ ବର୍ତ୍ତମାନ ଆମ ଭାରତ ବର୍ଷରେ କରୋନା ହେତୁ ସବୁ ସ୍କୁଲ କଲେଜ ସବୁ ବନ୍ଦ ଅଛି, ଯାହାଫଳରେ ଆମ ଏଇ ଗ୍ରାମାଞ୍ଚଳର ପିଲା ଗୁଡ଼ାକ ପାଠ ପଢ଼ିବାର ସୁବିଧା ନାହିଁ। ସରକାର ଏହା ଅନଲାଇନରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କଲେ, କିନ୍ତୁ ଯେଉଁ ଆମ ଗ୍ରାମାଞ୍ଚଳର କୌଣସି ପାଠ ପଢ଼ିବାର ସୁବିଧା ନାହିଁ, ଯେହେତୁ ଆମର କାହା ପାଖରେ ମୋବାଇଲ ବି ନୁହଁ କିମ୍ବା ନେଟ୍ ମଧ୍ୟ ନୁହଁ। ଏଥିପାଇଁ ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନ ତରଫରୁ ଏବଂ ଓଡ଼ିଶା ଶ୍ରମଜୀବୀ ମଞ୍ଚ ତରଫରୁ ଆମ ସାରା ଓଡ଼ିଶାରେ 17ଟି ଜିଲ୍ଲାରେ ଏଇ ମୋ ଚାଟଶାଳୀ କାର୍ଯ୍ୟକ୍ରମ ହେଇ ଆସୁଅଛି। ଆଉ ଏଥିର ଉଦ୍ଦେଶ୍ୟ ଯେ ଗାଁରେ, ନିଜ ଗାଁରେ ନିଜ ଭଲେଣ୍ଟିୟର କ୍ରିଏଟ୍ କରାହେବ ଏବଂ ସେଇ ଗାଁର ଗାଁବାସୀ ଗୁଡ଼ାକ ମୁଠି ଚାଉଳ ଭଲେଣ୍ଟିୟରକୁ ଦେଇକିରି ପିଲାମାନଙ୍କୁ ପାଠ ପଢ଼େଇବା ପାଇଁ ଏଇଟା ମନୋନୀତ କରିଛୁ। ଆଉ ଏଇ କାର୍ଯ୍ୟକ୍ରମ ଆଉ ଏଇଭଳିଆ ଭାବରେ ଚାଲିବ ଯେ ପ୍ରତ୍ୟେକ ପିଲା ମୋ ଚାଟଶାଳୀ କେନ୍ଦ୍ରକୁ ଯିବେ, ଯେଉଁଟାକି ପ୍ରାଇମେରୀ କେନ୍ଦ୍ର, ଯେଉଁଟା ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲା ପାଠ ପଢ଼ିବେ। ଆଉ ଏଇ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଯେ ଯେଉଁ ପିଲା ଗୁଡ଼ାକ ବାହାରେ ବୁଲି ଯେଉଁ ଯାହା ପାଠ ପଢ଼ିଥିଲେ ସ୍କୁଲରେ ତାହା ଭୁଲି ଯାଇଛନ୍ତି, ତାକୁ ପୁନରୁଦ୍ଧାର କରିବା ନିମନ୍ତେ ଏଇ କାର୍ଯ୍ୟକ୍ରମ କରାଯାଉଛି।
ଗୁମା ପଞ୍ଚାୟତର କେତୋଟି ଜାଗାରେ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ?
ବର୍ତ୍ତମାନ ଆମ ଗୁମା ପଞ୍ଚାୟତରେ 9 ଗୋଟି କେନ୍ଦ୍ର ଖୋଲାଯାଇଛି। ଏଥିରେ ଆମର 18ଟି ଭଲେଣ୍ଟିୟର ସିଲେକ୍ସନ୍ କରାଯାଇଛି ଏବଂ ଏଇ କାର୍ଯ୍ୟ ଭଲେଣ୍ଟିୟର କାର୍ଯ୍ୟ ରଖାଯାଇଛି। ଏବଂ କେବଳ ଏଇ ଗୁମା ପଞ୍ଚାୟତରେ ନୁହଁ, ତୁମୁଡ଼ିବନ୍ଧର ବିଭିନ୍ନ ପଞ୍ଚାୟତରେ ମଧ୍ୟ ଏହି କାର୍ଯ୍ୟକ୍ରମ।
Bureau report, Chetana media.